ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ James Mukund. Welcome to our YouTube channel James Mukund Apologetics Ministry. ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯିବା ଯେ ଯୀଶୁଙ୍କର ଜନ୍ମଦିନ ଡିସେମ୍ବର 25 ନା ଜାନୁଆରୀ 7। ଯେହେତୁ ଅନେକ ଜାଗାରେ ଜାନୁଆରୀ 7ରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ପାଳନ କରୁଅଛନ୍ତି, ଏବଂ କେଉଁମାନେ ଏବଂ କାହିଁକି, ଏ ସମସ୍ତ ବିଷୟକୁ ଆମେ ଆଲୋଚନା ଏହି ଭିଡ଼ିଓରେ କରିବା। ତା ସଙ୍ଗେ ସଙ୍ଗେ ଖ୍ରୀଷ୍ଟମାସ ଡିସେମ୍ବର 25 ତାରିଖକୁ ପ୍ରଥମେ କିଏ ଯୀଶୁଙ୍କର ଜନ୍ମଦିନ ବୋଲି ପ୍ରକାଶ କରିଥିଲେ ଏବଂ ଏ ଯୀଶୁଙ୍କର ଜନ୍ମଦିନ ଡିସେମ୍ବର 25 ତାରିଖରେ ପାଳନ କରିବା ପାଇଁ କିଏ ଆଜ୍ଞା ଦେଇଥିଲା ଏବଂ କେବେ ଷ୍ଟାର୍ଟ ହେଲା, ଆ ପଛର ଘଟଣା କ'ଣ ଅଟେ, ପୁଣି ଯେଉଁ ପର୍ବ ରହିଛି ରୋମ ନିବାସୀମାନେ ପାଳନ କରୁଥିଲେ ସଟରନାଲିଆ, ସେ ପର୍ବର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ସଟରନାଲିଆ ପର୍ବରୁ ଏ ଖ୍ରୀଷ୍ଟମାସ କପି କରାଯାଇଛି କି? ଏବଂ ଆଉ ଗୋଟେ ବିଶିଷ୍ଟ ପର୍ବ ଥିଲା ସଲ୍ ଇନଭିକ୍ଟାସ୍, ଅର୍ଥାତ୍ ଡିସେମ୍ବର 25 ତାରିଖରେ ସୂର୍ଯ୍ୟ ଦେବତାଙ୍କ ଯେଉଁ ପୂଜା କରାଯାଉଥିଲା ସେଠିରୁ ଏହି ଯୀଶୁଙ୍କର ଜନ୍ମଦିନ ପାଳନ କରାଯାଉଛି କି? ଏ ସମସ୍ତ ବିଷୟ ଗୁଡ଼ାଏ ପ୍ରଶ୍ନର ଉତ୍ତର ଏ ଗୋଟିଏ ଭିଡ଼ିଓରେ ଆପଣ ପାଇପାରିବେ। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପାଇଁ ଯିବା। ଯୀଶୁଙ୍କର ଜନ୍ମଦିନ ଡିସେମ୍ବର 25 ତାରିଖରେ ହୋଇଥିଲା ବୋଲି ପ୍ରଥମେ କେଉଁ ବ୍ୟକ୍ତି କହିଥିଲେ? ଦ୍ୱିତୀୟ ଶତାବ୍ଦୀରେ ଜଣେ ବ୍ୟକ୍ତି ଥିଲେ, 170ରୁ 235 ଖ୍ରୀଷ୍ଟାବ୍ଦରେ ଜଣେ ବ୍ୟକ୍ତି ଥିଲେ, ତାହାଙ୍କର ନାମ ହେଉଛି ହିପୋଲିଟସ୍। ହିପୋଲିଟସ୍ ରୋମାନ ଚର୍ଚ୍ଚରେ ସେ ଗୋଟେ ବିଶିଷ୍ଟ ବ୍ୟକ୍ତି ଥିଲେ, ଗୋଟେ ଏଲ୍ଡର ଥିଲେ ଏବଂ ସେ ଏର୍ଲି ଚର୍ଚ୍ଚରେ କମେଣ୍ଟ୍ରି ମଧ୍ୟ ଲେଖିଥିଲେ, ବୁକ୍ ଅଫ୍ ଡାନିଏଲ, ଦାନିଏଲ ପୁସ୍ତକର କମେଣ୍ଟ୍ରି ମଧ୍ୟ ଲେଖିଥିଲେ। ତା ସହିତ ହେରେସି, ଯେ ସକଳ ହେରେସି ଅର୍ଥାତ୍ ଯେ ସକଳ ଭ୍ରାନ୍ତ ଶିକ୍ଷା ଥିଲା ତା ବିରୁଦ୍ଧରେ ମଧ୍ୟ ସେ ଚର୍ଚ୍ଚକୁ ଚେତାବନୀ ଦେଉଥିଲେ, ଚର୍ଚ୍ଚକୁ ସେ ୱାର୍ଣ୍ଣିଂ କରୁଥିଲେ। ତା ସହିତ ସେ ଚର୍ଚ୍ଚର ଡେଭଲପମେଣ୍ଟ ପାଇଁ ବହୁତ କିଛି କାମ କରିଛନ୍ତି। ସେ 204 ଖ୍ରୀଷ୍ଟାବ୍ଦରେ ସେ ଆପଣା ଲେଖନୀରେ ଗୋଟେ ଲେଟର ସେ ଲେଖିଲେ ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଡିସେମ୍ବର 25 ତାରିଖରେ ହୋଇଥିଲା ଏବଂ ସେ ତାଙ୍କର ସେଇ ଲେଟରରେ ସେ ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ସେ ଲୂକଲିଖିତ ସୁସମାଚାରକୁ ପଢ଼ି ତାର ଗୋଟେ କ୍ରନିକାଲ ସେ ଏଭିଡେନ୍ସ ଭାବରେ ରଖିଥିଲେ ଏବଂ ହେରୋଦ ରାଜାଙ୍କର ମୃତ୍ୟୁ ହେଲା ଏ ସମସ୍ତ ବିଷୟକୁ ନେଇ ସେ କହିଥିଲେ ଯେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଡିସେମ୍ବର 25 ତାରିଖରେ ହୋଇଥିଲା। ଏହା ଗୋଟେ ବିବାଦୀୟ ଅଂଶ ହେଲା ଏବଂ ଅନେକ ପ୍ରକାର ବାଦ ବିବାଦ ପରେ ଆଲୋଚନାର ବିଷୟ ରହିଲା। ପ୍ରମୁଖ ଲୋକମାନେ ଯେତେବେଳେ ସେ ଏଇ କଥା ପ୍ରକାଶ କଲେ, ଅନେକ ଲୋକମାନେ ବାଦ ବିବାଦ କରିବାକୁ ଆରମ୍ଭ କଲେ। ଯେ ପ୍ରକାର କି ଅନେକ ଲୋକ କହିଲେ ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ବାଇବେଲ କୌଣସି ପ୍ରକାରେ ପ୍ରକାଶ କରୁନାହିଁ, ବାଇବେଲରେ କୌଣସି ପ୍ରକାରେ ତାରିଖ ନାହିଁ ଯେ ଯୀଶୁଖ୍ରୀଷ୍ଟ କେଉଁ ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ଶିଷ୍ୟମାନେ କେବେ ମଧ୍ୟ ଯୀଶୁଙ୍କର ଜନ୍ମଦିନକୁ ପାଳନ କରିନଥିଲେ ବୋଲି ଅନେକ ଲୋକ ବିବାଦ କରିବାକୁ ଲାଗିଲେ, ଆଲୋଚନାର ବିଷୟ ରହିଲା। ଯେ ପ୍ରକାର ଦିନ ବଢ଼ିବାକୁ ଲାଗିଲା ଏବଂ ଚତୁର୍ଥ ଶତାବ୍ଦୀ ଆଡ଼କୁ ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ଆମେ ଜାଣିଛୁ ସେ ବ୍ୟକ୍ତିଙ୍କର ନାମ ହେଉଛି Roman Emperor Constantine the Great. ଏ କନଷ୍ଟାଣ୍ଟାଇନ୍ ଯେତେବେଳେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲେ ଏବଂ 312 ଖ୍ରୀଷ୍ଟାବ୍ଦରେ ସେ ଗୋଟେ ଭିଜନ ଦେଖିଲେ, ଅର୍ଥାତ୍ ଗୋଟେ ଦର୍ଶନ ଦେଖିଲେ, ସ୍ୱପ୍ନ ଦେଖିଲେ ଯେ ଖ୍ରୀଷ୍ଟଙ୍କର ଚିହ୍ନ ବା ଖ୍ରୀଷ୍ଟାନିଟିର କିଛି ଚିହ୍ନ ତାଙ୍କୁ ଦେଖାଗଲା ଏବଂ ସେ ଚିହ୍ନରେ ଲେଖାଯାଇଥିଲା ଯେ ଆପଣ ଏଇ ଯୁଦ୍ଧରେ ବିଜୟୀ ହେବେ। ସେତେବେଳେ ସେ ଗୋଟେ ଯୁଦ୍ଧ ଲଢ଼ୁଥିଲେ, ସେ ଯୁଦ୍ଧ ହେଉଛି Battle of the Milvian Bridge. ଆଉ ସେଇ ଯୁଦ୍ଧ ସମୟରେ ସେ ଏହି ଦର୍ଶନ ଦେଖିଥିଲେ ଏବଂ ସେ ଯେଉଁ ଚିହ୍ନ ସେ ଦେଖିଥିଲେ ସେ ଚିହ୍ନକୁ ସବୁ ସୈନ୍ୟମାନଙ୍କର ଢାଲରେ ଲଗାଇବାକୁ କହିଲେ ଏବଂ ସେ ଯୁଦ୍ଧକୁ ଜିତିଗଲେ। ଯେତେବେଳେ ସେ ଯୁଦ୍ଧକୁ ଜିତିଗଲେ, ସେ ସମସ୍ତ ମହିମା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଦେଲେ। ତାପରେ 313 ଆଡ଼କୁ ସେ ଖ୍ରୀଷ୍ଟ ଧର୍ମକୁ ଲିଗାଲାଇଜ୍ କଲେ, ଅର୍ଥାତ୍ ରାଷ୍ଟ୍ରୀୟ ଧର୍ମ ଭାବରେ ରୋମରେ ସେ ଘୋଷଣା କଲେ ଏବଂ ସେହି ସମୟରେ ଖ୍ରୀଷ୍ଟାନମାନଙ୍କୁ ତାଡ଼ନା ପୁରା କମିଗଲା। ଖ୍ରୀଷ୍ଟାନମାନେ ମୁକ୍ତ ଭାବରେ ଯାଇ ଫ୍ରିଲି ଯୀଶୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ଅନୁମତି ପାଇଲେ।
ଏହାକୁ ଏଡିକ୍ଟ ଅଫ୍ ମିଲନ ବୋଲି କହନ୍ତି। ତାପରେ ପରେ ସେ ଆଉ ଗୋଟେ ବିଷୟ ରଖିଥିଲେ, ଯାହାକୁ କି ଫାଷ୍ଟ କାଉନସିଲ୍ ଅଫ୍ ନାଇସିଆ କହନ୍ତି। 325 ଖ୍ରୀଷ୍ଟାବ୍ଦରେ ଏହି କାଉନସିଲ୍ ଅଫ୍ ନାଇସିଆ ରଖିଲେ। କାଉନସିଲ୍ ଅଫ୍ ନାଇସିଆ କ'ଣ ପ୍ରଭୁଙ୍କ ଲୋକମାନେ? କାଉନସିଲ୍ ଅଫ୍ ନାଇସିଆ ହେଉଛି ଯେ ଗୋଟେ ଆଲୋଚନାର ବୈଠକ କରାଗଲା ଏବଂ ଅନେକ ବହୁ ସଂଖ୍ୟାରେ ପୋପ୍, ବିଶପ ବା ଈଶ୍ୱରଙ୍କ ଦାସ, ଫାଦର ସମସ୍ତେ ଆସିକି ସେଠାରେ ଆଲୋଚନା କଲେ। ସେଠି ଟ୍ରିନିଟି ବିଷୟରେ ଆଲୋଚନା କରାଗଲା, ସେଠି ଖ୍ରୀଷ୍ଟଙ୍କର ଅସ୍ତିତ୍ୱ ବିଷୟରେ, ବ୍ୟକ୍ତିତ୍ୱ ବିଷୟରେ, ଡିଭିନିଟି ବିଷୟରେ ଆଲୋଚନା କରାଗଲା ଏବଂ ମେ ବି ପର୍ବପର୍ବାଣୀ ବିଷୟ ମଧ୍ୟ ଆଲୋଚନା କରାଯାଇଥିଲା ବୋଲି ବାଇବଲ ବିଦ୍ୱାନମାନେ କହନ୍ତି। ତାପରେ ପ୍ରଥମ ଥର କରି ପୋପ୍ ଜୁଲିୟସ୍ ୱାନ୍ 354 ଖ୍ରୀଷ୍ଟାବ୍ଦରେ କ୍ରୋନୋଲୋଜିକାଲ ଡକୁମେଣ୍ଟ ଫାଇଲ୍ କରିକି ଡିସେମ୍ବର 25 ତାରିଖକୁ ଯୀଶୁଙ୍କର ଜନ୍ମଦିନ ଭାବେ ପାଳନ କରିବା ପାଇଁ ଆଦେଶ ଦେଲେ। ତାପରେ ଯୀଶୁଙ୍କର ଜନ୍ମଦିନକୁ ଖ୍ରୀଷ୍ଟିଆନ ମାନେ ପାଳନ କରିବାକୁ ଗଲେ ଡିସେମ୍ବର 25 ତାରିଖକୁ। ଅନେକ ଏ ପ୍ରକାର କହନ୍ତି ଯେ ଏଇ ଡିସେମ୍ବର 25 ତାରିଖରେ ଗୋଟେ ପର୍ବ ପାଳନ କରାଯାଉଥିଲା, ତାହା ହେଉଛି ସଲ୍ ଇନଭିକ୍ଟସ୍। ସଲ୍ ଇନଭିକ୍ଟସ୍ ଏହି ଦିବସରେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜା ଆରାଧନା ହେଉଥିଲା ଏବଂ ସୂର୍ଯ୍ୟଙ୍କର ଜନ୍ମଦିନ ଭାବରେ ସେମାନେ ପାଳନ କରୁଥିଲେ। ତ ସେଇଠାରୁ କପି ହେଇଛି ବୋଲି ଅନେକ ଲୋକ କହନ୍ତି ଆଜି ମଧ୍ୟ, ଏବଂ ସେଠାରୁ ହିଁ ଆସିଛି। କିନ୍ତୁ ପ୍ରଭୁଙ୍କ ଲୋକମାନେ ଦ୍ୱିତୀୟ ଶତାବ୍ଦୀରୁ ଏହି ଡିସେମ୍ବର 25 ତାରିଖକୁ ଯୀଶୁଙ୍କର ଜନ୍ମଦିନ ଭାବେ ପାଳନ କରିବା ପାଇଁ ଆଲୋଚନା କରାଯାଉଥିଲା ଦ୍ୱିତୀୟ ଶତାବ୍ଦୀ ଆଡ଼କୁ। ଏବଂ ସେ ଯେଉଁ ସଲ୍ ଇନଭିକ୍ଟସ୍ ଏହି ଯେଉଁ ଦିବସ ବା ଏହି ଯେଉଁ ପର୍ବ ପାଳନ କରିବା ପାଇଁ ପ୍ରଥମେ କିଏ କହିଥିଲେ? ସେ ହେଉଛନ୍ତି ରୋମର ଏମ୍ପିୟର ଅରିଲିୟନ ଯେ ଥିଲେ, ସେ 274 ଖ୍ରୀଷ୍ଟାବ୍ଦରେ ପ୍ରଥମ ଥର କରି ଡିକ୍ଲେୟାର କଲେ, ଘୋଷଣା କଲେ ଯେ ସନ୍ ଇନଭିକ୍ଟସ୍ ଏହି ଦିବସ ବା ଏହି ପର୍ବ ଡିସେମ୍ବର 25 ତାରିଖରେ କରିବା ପାଇଁ। ତେଣୁ ତା ପୂର୍ବରୁ ହିଁ ଖ୍ରୀଷ୍ଟମାସ ବା ଯୀଶୁଙ୍କର ଜନ୍ମଦିନ ଡିସେମ୍ବର 25 ତାରିଖ କରିବା ପାଇଁ ଗୋଟେ ଆଲୋଚନାର ବିଷୟ ରହିଥିଲା। ତେଣୁ ଏହା କହିବା ଭୁଲ ହେବ ଯେ ଏଇ ସଲ୍ ଇନଭିକ୍ଟସ୍ ବା ଏଇ ସୂର୍ଯ୍ୟ ଦେବତାଙ୍କର ପୂଜା ବା ସୂର୍ଯ୍ୟ ଦେବତାଙ୍କର ଜନ୍ମଦିନକୁ ଆମେ କପି କରୁଛୁ, ଅର୍ଥାତ୍ ଖ୍ରୀଷ୍ଟମାସ ପାଳନ କରିବା ପାଇଁ କପି କରାଯାଇଛି, ଏହା ଭୁଲ ହୋଇପାରେ। ଦ୍ୱିତୀୟ ବିଷୟ ହେଉଛି ପ୍ରମୁଖ ଲୋକମାନେ, ଆଉ ଗୋଟେ ପର୍ବ ଥିଲା, ସେ ପର୍ବର ନାମ ହେଉଛି ସଟରନାଲିଆ। ଏ ସଟରନାଲିଆ ପର୍ବ ଡିସେମ୍ବର 17 ତାରିଖରେ ଆରମ୍ଭ ହୋଇ ପାଖାପାଖି ଗୋଟିଏ ସପ୍ତାହ ଯାକ ଏହି ପର୍ବକୁ ପାଳନ କରୁଥିଲେ। ଡିସେମ୍ବର 23-24 ଆଡ଼କୁ ଏହି ପର୍ବ ସମାପ୍ତ ହୋଇଯାଉଥିଲା। ଏହି ପର୍ବରେ ପ୍ରାୟତଃ 7 ଗୋଟି ମହତ୍ୱପୂର୍ଣ୍ଣ ବିଷୟ ସେମାନେ କରୁଥିଲେ ବା 7 ଗୋଟି ଟ୍ରାଡିସନାଲ ରୀତିନୀତି ଭାବରେ ପର୍ବକୁ ପାଳନ କରୁଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମେ ସେମାନେ ମହାଭୋଜ ରଖୁଥିଲେ, ମହାଭୋଜ, ଏବଂ ଶନିଦେବଙ୍କ ଉଦ୍ଦେଶ୍ୟରେ ଏହି ସଟରନାଲିଆ ପର୍ବକୁ ପାଳନ କରାଯାଉଥିଲା। ଏବଂ ଶନିଦେବ ଅର୍ଥାତ୍ ଯାହାକୁ ସେମାନେ ଗଡ୍ ଅଫ୍ ଏଗ୍ରିକଲଚର ମଧ୍ୟ କହୁଥିଲେ, ଚାଷବାସର ଈଶ୍ୱର ମଧ୍ୟ ସେମାନେ କହୁଥିଲେ। ଏବଂ ଏହି ଦିବସରେ ସେମାନେ ପ୍ରଥମେ ଭୋଜି ମହାଭୋଜ କରି ସେମାନେ ପାଳନ କରୁଥିଲେ। ଦ୍ୱିତୀୟରେ ସେମାନଙ୍କ ଗୋଟେ ରୀତିନୀତି ଥିଲା ଯେ ମାଲିକମାନେ ଦାସମାନଙ୍କର ସେବା କରିବେ। ସେମାନେ ସେଇ ସମୟରେ ଯେଉଁ ଦାସମାନେ ମାଲିକମାନଙ୍କ ପାଖରେ ରହି କାମ କରୁଥିଲେ, ସେମାନେ ସେଇଦିନ ଦାସତ୍ୱ ଅବସ୍ଥାରେ ନ ରହି ମାଲିକମାନଙ୍କର ବସ୍ତ୍ର ପିନ୍ଧି ଏବଂ ମାଲିକମାନେ ତାଙ୍କୁ ସେବା କରୁଥିଲେ, ଖାଇବାକୁ ଦେଉଥିଲେ। ଏହା ତାଙ୍କର ଗୋଟେ ରୀତିନୀତି ଥିଲା। ତୃତୀୟରେ ସେମାନେ କରୁଥିଲେ ଯେ ଉପହାର, ପରସ୍ପର ଉପହାର ଆଦାନ ପ୍ରଦାନ କରୁଥିଲେ ଏବଂ ଉପହାରରେ ମହମବତୀ ଅନେକ ବିଷୟ ଦେଉଥିଲେ। ଆଉ ଗୋଟେ ପ୍ରଚଳିତ ଉପହାର ଥିଲା, ତାକୁ ସିଙ୍ଗିଲାରିଆ କହନ୍ତି। ସିଙ୍ଗିଲାରିଆ ଏ ପ୍ରକାର ଗୋଟେ ଉପହାର ଯାହାକି ଛୋଟ ଛୋଟ ମାଟିରେ ବନା ହେଇଥିବା ମୂର୍ତ୍ତିକା ପରସ୍ପର ସେମାନେ ଆଦାନ ପ୍ରଦାନ କରୁଥିଲେ। ଚତୁର୍ଥ ବିଷୟ ସେମାନେ କରୁଥିଲେ ନାଚ ଗୀତ ମେଲୋଡି ରାସ୍ତାଘାଟରେ କରି ସେମାନେ ଏନ୍ଜୟ କରୁଥିଲେ। ସେମାନେ ନିଜ ନିଜର ଶାରୀରିକ ଅଭିଳାଷକୁ ଉଦ୍ରେକ କରି ସେଇ ନାଚରେ ସେ ଗୀତରେ ସେମାନେ ମଜିଯାଇ ପର୍ବକୁ ପାଳନ କରୁଥିଲେ। ଚତୁର୍ଥରେ ସେମାନେ ଅନୈତିକତା ବସ୍ତ୍ର ପିନ୍ଧି ସେ ପର୍ବକୁ ପାଳନ କରୁଥିଲେ। ଅନୈତିକ ବସ୍ତ୍ର ମାନେ ଯାହାକି ସମାଜ ଦୃଷ୍ଟିରେ ଠିକ୍ ନାହିଁ, ସେ ପ୍ରକାର ବସ୍ତ୍ର ପିନ୍ଧି ଏବଂ କାମୁକତାର ସହିତ ରଙ୍ଗରସର ସହିତ ସେ ପର୍ବକୁ ସେମାନେ ପାଳନ କରୁଥିଲେ। ଷଷ୍ଠ ବିଷୟ, ସେମାନଙ୍କୁ ଫ୍ରି ଅଫ୍ ସ୍ପିଚ୍ ଦିଆଯାଉଥିଲା ସେ ଦିନରେ, ଅର୍ଥାତ୍ ମୁକ୍ତ ଭାବରେ କଥା କହିବା ପାଇଁ।
ହୋଇପାରେ ରାଜାଙ୍କ ବିରୁଦ୍ଧରେ, ନେତାଙ୍କ ବିରୁଦ୍ଧରେ ବା କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ମଜାକ ଉଡ଼ାଇବାର ହେଲେ ସେଇଦିନ ସେମାନେ ପୁରା ଖୋଲିକି ମଜାକ ମଧ୍ୟ ଉଡ଼ାଉଥିଲେ ଏବଂ ହାସ୍ୟ ପରିହାସ୍ୟ କରିକି ସେ ଦିବସକୁ ସେମାନେ ପାଳନ କରୁଥିଲେ। ଏବଂ ସପ୍ତମ ବିଷୟ ଥିଲା, ସେଇ ଦିବସରେ ସେମାନେ ଘର, ସେମାନଙ୍କର ଦାଣ୍ଡ ସବୁ ସଜବାଜରେ ସେମାନେ ପୁରା ସଜବାଜ କରି ସେମାନେ ସେଇ ପର୍ବକୁ ପାଳନ କରୁଥିଲେ। ଏବଂ ଯେତେବେଳେ ଖ୍ରୀଷ୍ଟମାସ ଆସିଲା ଏବଂ ଖ୍ରୀଷ୍ଟମାସରେ ମଧ୍ୟ ଯେତେବେଳେ ଗିଫ୍ଟ ଆଦାନ ପ୍ରଦାନ କରାଗଲା, ଘର ଡେକୋରେସନ୍ କରାଗଲା, ଚର୍ଚ୍ଚ ଡେକୋରେସନ୍ କରାଗଲା, ଭୋଜି କରାଗଲା, ଡାନ୍ସ କରାଗଲା, ତ ଲୋକମାନେ କହିବାକୁ ଆରମ୍ଭ କଲେ ଯେ ଏମାନେ ଏଇ ସଟର୍ନାଲିଆରୁ ଏହାକୁ କପି କରିଛନ୍ତି। କିନ୍ତୁ ପ୍ରିୟପ୍ରଭୁଙ୍କ ଲୋକମାନେ, ସଟର୍ନାଲିଆ ପର୍ବ ଏହା ଶନିଦେବଙ୍କ ଉଦ୍ଦେଶ୍ୟରେ ସେମାନେ କରୁଥିଲେ। କିନ୍ତୁ ଏଇ ଯେଉଁ ଖ୍ରୀଷ୍ଟମାସ ପର୍ବ ଥିଲା, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଧରାପୃଷ୍ଠରେ ଆସିଛନ୍ତି ତାହାର ସ୍ମରଣ ନିମନ୍ତେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଧରାପୃଷ୍ଠରେ ଆସି ସମସ୍ତ ମାନବ ଜାତି ପାଇଁ ସେ ଆପଣାର ସେହି କ୍ରୁଶରେ ରକ୍ତ ବୁହାଇ ସେ ପାପ କ୍ଷମା କରିକି ଚାଲିଗଲେ, ଏ ସମସ୍ତ ବିଷୟ ସ୍ମରଣରେ ଖ୍ରୀଷ୍ଟିଆନ ଖ୍ରୀଷ୍ଟମାସକୁ ପାଳନ କରୁଥିଲେ। ଏବଂ ଅନେକ ଏ ପ୍ରକାର ମଧ୍ୟ କହନ୍ତି ଯେ ଏଇ ଯେଉଁ ଖ୍ରୀଷ୍ଟମାସ ଟ୍ରି, ଏହା ଆସେରା ଦେବୀର ଯେଉଁ ଗଛ ଥିଲା ସେଠରୁ ଏମାନେ ଆଡପ୍ସନ୍ କରିଛନ୍ତି, ସେଠରୁ କପି କରିକି ଏମାନେ ପାଳନ କରୁଛନ୍ତି। କିନ୍ତୁ ଆସେରା ଦେବୀର ଯେଉଁ ଗଛ ଥିଲା, ସେଇ ଗଛ ମଝିରେ ଆସେରା ଦେବୀ ରଖୁଥିଲେ ଏବଂ ଗଛ ଏମିତି ଥିଲା, ମୁଁ ପିକ୍ଚର ଲଗାଇ ଦେଉଛି, ଆପଣ ଦେଖିବେ ଯେ ମଝିରେ ଆସେରା ଦେବୀ ଏବଂ ଗଛ ପୁରା ଜଏଣ୍ଟ ହେଇକି ରହୁଥିଲା ଏବଂ ସେମାନେ ଗଛକୁ ପୂଜା କରୁଥିଲେ। କିନ୍ତୁ ଖ୍ରୀଷ୍ଟମାସ ଟ୍ରି ଅର୍ଥାତ୍ ଏଇ ଖ୍ରୀଷ୍ଟମାସ ଗଛକୁ ଖ୍ରୀଷ୍ଟିଆନ କେବେ ମଧ୍ୟ ପୂଜା କରନ୍ତି ନାହିଁ। ଏବଂ ଖ୍ରୀଷ୍ଟମାସ ଟ୍ରିର ଉତ୍ପନ୍ନ କି ପ୍ରକାର ହେଲା? ଖ୍ରୀଷ୍ଟମାସ ଟ୍ରିର ଉତ୍ପନ୍ନ ହେଲା ଯେ ସେଭେନ୍ଥ ସେଞ୍ଚୁରୀରେ, ସପ୍ତମ ଶତାବ୍ଦୀ ଆଡ଼କୁ ଜର୍ମାନୀରେ ଏହି ଖ୍ରୀଷ୍ଟମାସ ଟ୍ରିର ଉତ୍ପତ୍ତି ହେଲା। କି ପ୍ରକାର ଯେ ଜର୍ମାନୀ ଦେଶରେ ବା ଜର୍ମାନୀରେ ଅନେକ ପ୍ରକାର ଡ୍ରାମା କରାଯାଉଥିଲା, ସ୍କିଟ୍ କରାଯାଉଥିଲା, ଯଦ୍ୱାରା କି ଅନେକଙ୍କୁ ଯୀଶୁଙ୍କର ସୁସମାଚାର ବିଷୟରେ, ଅନେକଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ବିଷୟରେ ଜଣାଇବା ପାଇଁ ସେମାନେ ଡ୍ରାମା କରୁଥିଲେ, ରାସ୍ତାରେ ଡ୍ରାମା କରୁଥିଲେ। ତ ସେ ଡ୍ରାମାରେ ସେମାନେ ଗୋଟେ ଗଛକୁ ମଧ୍ୟ ରଖି ସେ ଡ୍ରାମାରେ ସେମାନେ ୟୁଜ୍ କରୁଥିଲେ, ଗଛକୁ ଡେକୋରେସନ୍ କରିକି ବା ଗଛକୁ ରଖିକି, ଏବଂ ସେ ଗଛକୁ ସେମାନେ ରିପ୍ରେଜେଣ୍ଟେଟିଭ ଭାବରେ ଏହା ଜୀବନ ବୃକ୍ଷ ବୋଲି ଦର୍ଶାଇବା ପାଇଁ ସେମାନେ ଡ୍ରାମା ବା ସ୍କିଟ୍ରେ ତାହାକୁ ବ୍ୟବହାର କରୁଥିଲେ। ଏବଂ ସେଠି ଏପୁଲ ଲଗାଇକି ସେମାନେ ଏ ପ୍ରକାର ପ୍ରେଜେଣ୍ଟ କରୁଥିଲେ ଯେ ଏହା ଜୀବନ ବୃକ୍ଷ ଏବଂ ଜୀବନ ବୃକ୍ଷର ଫଳ। ଏ ପ୍ରକାର ଭାବରେ ତାହା ଧୀରେ ଧୀରେ ପ୍ରଚଳିତ ହେବାକୁ ଲାଗିଲା, ପପୁଲାରିଟି ହେବାକୁ ଲାଗିଲା। ଏବଂ ବାଇବଲ ବିଦ୍ୱାନ ମାନେ କହନ୍ତି ଯେ ପ୍ରଥମ ଥର କରି ମାର୍ଟିନ ଲୁଥର, ଯିଏ ରିଫର୍ମର ଥିଲେ, ସେ ପ୍ରଥମ ଥର କରି ଗୋଟେ ଗଛକୁ ହାଣି ସେଇ ଗଛର ଡାଳକୁ ସେ ଲାଇଟ୍ରେ ଡେକୋରେସନ୍ କରିଥିଲେ। ଆଉ ତଦ୍ୱାରା ପୁରା ୟୁରୋପରେ, ଆମେରିକାରେ ତାପରେ ପ୍ରଚଳିତ ହେଲା ଏଇ ଖ୍ରୀଷ୍ଟମାସ ଟ୍ରି। କୌଣସି ପ୍ରକାରେ କୌଣସି ପେଗନ ଫେଷ୍ଟିଭାଲରୁ ଏ ସମସ୍ତ ବିଷୟ ଆସିନାହିଁ। ଆଉ ଯେତେବେଳେ ଆମେ ଗିଫ୍ଟ ପ୍ରଦାନ କରୁଛୁ, ତାହା ଥିଲା ଯେ ଯୀଶୁଖ୍ରୀଷ୍ଟଙ୍କୁ ଜଗତରେ ଯେ ପ୍ରକାର ପରମେଶ୍ୱର ଗୋଟେ ଦାନ ପ୍ରକାରେ ପଠାଇଲେ, ତଦ୍ରୂପ ଏହା ତାର ଗୋଟେ ରିପ୍ରେଜେଣ୍ଟେଟିଭ ଭାବରେ, ଏହା ତାର ଗୋଟେ ପ୍ରତୀକ ଭାବରେ ଆମେ ବ୍ୟବହାର କରି ଆସୁଅଛୁ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଯେ ଏଇ ସକଳ ବିଷୟ ଯେଉଁ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଆଶା କରେ ସମସ୍ତ ବିଷୟର ଉତ୍ତର ଆପଣ ଏଇ ଭିଡ଼ିଓରେ ପାଇଯାଇଥିବେ। ବର୍ତ୍ତମାନ ଆମମାନଙ୍କ ପ୍ରସଙ୍ଗ ଆଡ଼କୁ ଯିବା। ଯେ ପ୍ରସଙ୍ଗରେ ମୁଁ ଲେଖିଛି ଯେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଡିସେମ୍ବର 25 ଜଣେ ଦଳର ଲୋକ କହୁଛନ୍ତି, ଆଉ ଜଣେ ଦଳର ଲୋକ କହୁଛନ୍ତି ଜାନୁଆରୀ 7। ଏହା କି ପ୍ରକାର ହେଲା ଯେ ସେତେବେଳେ ଯେଉଁ ରୋମରେ ଯେଉଁ ଚର୍ଚ୍ଚ ଥିଲା ତାହା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସମ୍ପୂର୍ଣ୍ଣ ଭାବରେ କେବେ ଦୁଇ ଭାଗରେ ବିଭକ୍ତ ହେଲା, ତାହାକୁ ଗ୍ରେଟ୍ ସେକିଜମ୍ କହନ୍ତି, ମାନେ ବିଭକ୍ତ ପୁରା ହେଇଗଲା କେବେ 1054 ଖ୍ରୀଷ୍ଟାବ୍ଦରେ ତାହା ବିଭକ୍ତ ହେଇଗଲା। ତା ପୂର୍ବରୁ ସେମାନେ ବହୁତ ଗୁଡ଼ାଏ ବିଷୟରେ ପରସ୍ପରର ଅମିଳନତା ଥିଲା, ତେଣୁକରି ସେମାନେ ବିଭକ୍ତ ହେଲେ ଏବଂ ଗୋଟେ ପଶ୍ଚିମ ଆଡ଼େ ରହିଲା ଆଉ ଗୋଟେ ପୂର୍ବ ଆଡ଼େ ରହିଲା। ଏ ପଶ୍ଚିମେ ରହିଥିବା ଚର୍ଚ୍ଚ, ରୋମାନ କାଥଲିକ ଚର୍ଚ୍ଚ, ଏମାନେ ଗ୍ରେଗରିଆନ କ୍ୟାଲେଣ୍ଡରକୁ ଫଲୋ କରୁଥିଲେ, ଯେଉଁଠିକି ଡିସେମ୍ବର 25 ତାରିଖରେ ଯୀଶୁଙ୍କ ଜନ୍ମଦିନକୁ ପାଳନ କରୁଥିଲେ। ଆଉ ଇଆଡ଼େ ପୂର୍ବ ଆଡ଼କୁ ରହିଥିବା ଏଇ ଅର୍ଥୋଡକ୍ସ ଚର୍ଚ୍ଚ, ଏମାନେ ଜୁଲିଆନ କ୍ୟାଲେଣ୍ଡରକୁ ଫଲୋ କରୁଥିଲେ। ଜୁଲିଆନ କ୍ୟାଲେଣ୍ଡର ଅନୁଯାୟୀ ସେମାନେ ଡିସେମ୍ବର 25କୁ ଛାଡ଼ି ଜାନୁଆରୀ 7 ତାରିଖକୁ ସେମାନେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି। ବାସ୍ତବିକ ଯାହା ବି ହଉ ପ୍ରମୁଖ ଲୋକମାନେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ବିଷୟରେ ବା ଜନ୍ମଦିନର ଡେଟ୍ ଆମେମାନେ ଜାଣିନାହୁଁ।
କିନ୍ତୁ ଏହା ଜାଣିଅଛୁ ଯେ ଯୀଶୁଖ୍ରୀଷ୍ଟ ଆଜକୁ 2024 ବର୍ଷ ପୂର୍ବେ ଧରାପୃଷ୍ଠରେ ଜନ୍ମଗ୍ରହଣ କରି ଆସିଥିଲେ ପ୍ରତ୍ୟେକ ପାପୀର ପାପକୁ କ୍ଷମା କରିବା ପାଇଁ, ଏବଂ ସେଇ ଯେଉଁ ବାର୍ତ୍ତା ପ୍ରତ୍ୟେକ ଲୋକଙ୍କୁ ଦେବା ନିମନ୍ତେ ଏହି ଦିବସକୁ ଆମେ ପାଳନ କରୁଅଛୁ। ଆପଣ ଏହି ଦିବସକୁ କି ପ୍ରକାର ପାଳନ କରୁଅଛନ୍ତି? ପ୍ରିଭିୟସଲି ଗୋଟେ ଭିଡ଼ିଓ ମୁଁ ପ୍ରସ୍ତୁତ କରିଥିଲି, ଅନେକ ଲୋକ ତାହା ବୁଝିପାରିଲେ ନାହିଁ। ହଁ, ଯଦିଓ ବି ପ୍ରସଙ୍ଗ ଠିକ୍ ନଥିଲା, କିନ୍ତୁ ପ୍ରସଙ୍ଗକୁ ମୁଁ ଚେଞ୍ଜ କରିଛି। ସେ ଭିଡ଼ିଓକୁ ଆଉ ଥରେ ଦେଖିବା ହୁଅନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ, ଜୟ ଯୀଶୁ।